ତୁଟୁନି ରେଭେନ୍ସା ବିବାଦ। ଗୋଟିଏ ପଟେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଆଉ ଗୋଟିଏ ପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। ଇଷ୍ଟ ହଷ୍ଟେଲ ଅନ୍ତେବାସୀଙ୍କ ପ୍ରତିବାଦ ଅନଶନରୁ ଜନ୍ମ ନେଇଥିବା ଏହି ବିବାଦରେ ବାହାରି ପାରୁନି ସମାଧାନର ସୂତ୍ର। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନିକଟରେ ଶିକ୍ଷକ ସଂଘ ବିଧାୟକଙ୍କ ଆଚରଣ ଏବଂ ଉଚ୍ଚାରଣକୁ ନେଇ ଅଭିଯୋଗ ଆଣିଥିବା ବେଳେ ବିଧାନସଭା ବାଚସ୍ପତିଙ୍କୁ ପତ୍ର ଲେଖି ହଷ୍ଟେଲ ଚିଫ୍ ୱାର୍ଡେନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ବିଧାୟକ। କେବଳ ସେତିକି ନୁହେଁ, ଘଟଣା ସମ୍ପର୍କରେ କୁଳାଧିପତି ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଯିବ ବୋଲି କହିଛନ୍ତି ବିଧାୟକ। ଏସବୁ ଭିତରେ ଏକ ସାମ୍ବାଦିକ ସମ୍ମିଳନୀ କରିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। କଟକ ସଦର ବିଧାୟକ ସିନେଟ୍ ସଦସ୍ୟ ବୋଲି ଆମ ପାଖରେ କୌଣସି ତଥ୍ୟ ନାହିଁ। ବିଧାୟକ ନୋମିନେଟ୍ ହୋଇ ଥାଇପାରନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସିନେଟ୍ ଗଠନ ହୋଇନାହିଁ। ଏନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ ବୋଲି ସଂଘ କହିଛି। ବିଧାୟକ ଚିଫ୍ ୱାର୍ଡେନଙ୍କ ବିରୁଦ୍ଧରେ ବାଚସ୍ପତିଙ୍କୁ ଲେଖିଥିବା ପତ୍ର ଯଦି ପ୍ରତ୍ୟାହାର କରନ୍ତି, ତେବେ ଆଗକୁ ସମାଧାନର ବାଟ ବାହାରିବାର ସମ୍ଭାବନା ରହିଛି ବୋଲି ଶିକ୍ଷକ ସଂଘ କହିଛି। ଅନ୍ୟପଟେ ଏ ସମ୍ପର୍କରେ କୁଳାଧିପତି ତଥା ରାଜ୍ୟପାଳଙ୍କୁ ଭେଟିବି ବୋଲି କହିଛନ୍ତି ବିଧାୟକ ପ୍ରକାଶ ସେଠୀ। ରେଭେନ୍ସାରେ ସୁସ୍ଥ ବାତାବରଣ ଫେରି ଆସୁ ବୋଲି ସେ କହିଛନ୍ତି।
ଗୋଟେ ଇନଫର୍ମେସନ୍ ଭାଇରାଲ ହେଇଛି ଯେ ଆମର ବିଧାୟକ କହିଛନ୍ତି ଯେ ସେ ସିନେଟ୍ର ମେମ୍ବର ବୋଲିକି ସେ ସେଇଥିପାଇଁ ସେଇଠିକି ଆସିଥିଲେ। ତ ମୁଁ ସେଇଟାକୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି। ଆମର ସିନେଟ୍ ବିଶ୍ୱ ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍ ଗଠନ ପ୍ରକ୍ରିୟା ଏଯାବତ୍ ଶେଷ ହେଇନାହିଁ ଏବଂ ସିନେଟ୍ ଗଠନର ଚୂଡ଼ାନ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ତେଣୁ ସିନେଟ୍ ସଦସ୍ୟ ବୋଲି କହି ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟରେ ହସ୍ତକ୍ଷେପ କରିବାର କୌଣସି ଆଧାର ନାହିଁ ବୋଲି ଆମେ ଭାବୁଛୁ। ଆଉ କୁଳପତିଙ୍କ ଆହ୍ୱାନରେ ଯେଉଁ ବୈଠକଟି ହେଇଥିଲା, ଛାତ୍ରାବାସ ପରିଚାଳନା ଓ ଛାତ୍ର କଲ୍ୟାଣ ସମ୍ବନ୍ଧୀୟ ଯେଉଁ ଆଭ୍ୟନ୍ତରୀଣ ପ୍ରଶାସନିକ ବୈଠକ ଥିଲା, ଏହା ସେନେଟ୍ କିମ୍ବା ସିଣ୍ଡିକେଟ୍ ଭଳି କୌଣସି ବୈଧାନିକ ବୈଠକ ନଥିଲା।
ଯେହେତୁ Senate member, I have the right to say ଯେ ଏଇଭଳି କରାନ୍ତୁ, ପ୍ରୋସିଜର କରନ୍ତୁ। ଆମର ମେମ୍ବର, ଆମେ କରିବାର ଅଛି। ସେ ମୋତେ ଭଏସ୍ ରାଇଜ୍ କରି କାଉଣ୍ଟର କଲେ। ଯେହେତୁ ମେମ୍ବର ଲେଜିସ୍ଲେଟିଭ ଆମର ବି ଅଛି, ଆମେ ଭଏସ୍ ରାଇଜ୍ କରି କଲେ। ଆପଣ ଦେଖନ୍ତୁ, ମୁଁ ସିନେଟ୍ ମେମ୍ବର, ଖାଲି ବିଧାୟକ ନୁହଁ, ସିନେଟ୍ ମେମ୍ବର ଭିତରେ ବାଉଣ୍ଡ ରାଇଟ୍ ଅଛି ଯିବା ପାଇଁ। ଏଇଟା ୟୁନିଭର୍ସିଟି ସିନେଟ୍ ମେମ୍ବର, ଆମେ ସିନେଟ୍ ମେମ୍ବର ଯାଇପାରିବୁ।